ଆଜ୍ଞା, ଆପଣ ନା କହିବେ?
ବିଶ୍ୱାମିତ୍ର ସାହୁ ଆଜ୍ଞା।
କେନ୍ ଗାଁ?
ଚେପଟିବାହାଲ।
କାଣା ଅଭିଯୋଗ ରହିଛି କହିବେ?
ହଁ ଆଜ୍ଞା, ଆମର ପିଲା ଗୋଟେ ନୂଆଖାଇର ବାସି ଦିନ 21 ତାରିଖ ସେ ଘରୁ ପଲେଇ ଯାଇଛି। ଆଉ ତାହାକେ ବହୁତ ଖୋଜା ନୋରା କରୁଛୁଁ, ଆମେ ନାଇଁ ପାଇପାରବା। କେତେ ଲୋକ କହୁଛନ୍ ବରଗଡ଼ ଅଛି, କେତେ ଲୋକ କେନକେ ପଲେଇ ଯାଇଛେ, ସେଟା ବି ଆମେ ତାର କିଛି ସନ୍ଦେହ ନାଇଁ ପାଇପାରବା।
କାଣା ବାବୁର?
ଗୁରୁଦେବ ସାହୁ।
କେତେ ବୟସ?
28 ବରଷ ହଉଛି।
ବିହା ହେଇସାରିছে?
ହଁ, ବିହା ହେଇଛି ଆଜ୍ଞା।
ଛୁଆ ପିଲା?
ନାଇଁ ହବାର୍, ତାର ବିହା ହବାର 8 ମାସ ହଉଛି।
ଆର୍ ମା ବାପା?
ମା ବାପା ଅଛନ୍ ଆଜ୍ଞା।
ଅଛନ୍?
ହଁ।
ଘରେ କେତେ ଲୋକ?
ଘରେ ପାଞ୍ଚ ଲୋକ।
କାହାର ସାଙ୍ଗେ ଝଗଡ଼ା ଝାଣ୍ଟି ହେଇଥିଲା?
ହଁ, ତାର ବାପା ଦୀପ ତାକେ ଗାଳି ଜବର ବି ଦେଇଥିଲେ। और ପୋଡ଼ମୁଲା ଗୋଟେ ପିଲାର ସାଙ୍ଗେ ତାର ଅତି ଦୋସ୍ତି ସାଙ୍ଗ ଥିଲା ଆଜ୍ଞା। ସେ ତାର ସାଙ୍ଗେ ସବୁବେଳେ ସାଙ୍ଗ ଅଛି ଆଉ ସେ ତାର ସାଙ୍ଗେ ସବୁବେଳେ ରହୁଥିଲେ, ଠାନକା ଖାନା ପିନା ଗଧା ବୁଡ଼ା ସବୁ କରୁଥିଲେ। ତାର ଘରୁ ବି ତାହାକେ ନୂଆଖାଇର ଆଗ ନଖା ଆଣିଥିଲୁ। ସେନ ଗୋଟେ ମିଟିଂ ବି ହେଇଥିଲା।
କାଁ ମିଟିଂ?
ସେ ପିଲାର ବାବଦ ନେଇକରି।
କାଣା?
ସେନ ଘରକେ ଏଇଥିଲା। ଆଉ ଫେର ପୁନର୍ବାସନ ଯେତେବେଳେ ଗଲା, ସେନ ଯେତେବେଳେ କହେଲୁ, ନା ଆସି ବୋଲୁଛନ୍। ଆର୍ ବରଗଡ଼ ତାହାକେ ସେ ମୋର୍ ପୁତୁରାର ସଲା ଯେନ୍ଟା ହେବା ସେ ଅମରେଇଥିଲେ। ଆରୁ ତାହାକେ ବହୁତ କୁହାକୁହି କଲେ, ହଁ ଯିମା ବୋଇଲେ। ଗାଡ଼ିରେ ଯେତେବେଳେ ବସଲେ, ତାର ସାଙ୍ଗେ ଯେନ୍ ସେ ପିଣ୍ଟୁ ଅଛି, ସେ ତାହାକେ ଟକେଇ କରି ଫେର ନେଇଗଲା ଧକ୍କା ଧୁକି ଦେଇକରି।
କିଏ?
ପିଣ୍ଟୁ ପୋଡ଼ମୁଲାର ପିଲାଟିଏ।
ଆଚ୍ଛା।
ଭୁଏ।
ସାଙ୍ଗ ହେ?
ତାର ସାଙ୍ଗ ହେ।
ଆଚ୍ଛା, ସେ ତାର ସାଙ୍ଗେ ପଲେଇଗଲା?
ହଁ।
କାଁ ସମ୍ପର୍କ ଦୁଇ ଜଣଙ୍କର?
ଦୁଇ ଜଣଙ୍କର ସେ ବହୁତ ଦିନ ସାଙ୍ଗ ହେଇଥିଲେ ଆଜ୍ଞା। ଦୀର୍ଘ 2 ବର୍ଷର ଆଗରୁ। ଠାନକା କାମ ଧାମ ବି ବାହାରେ କରୁଥିଲେ। ହଁ।
ଆଚ୍ଛା, ସେ ବାବୁ ଯେନ୍ ପଲେଇ ଯାଇଛନ୍, ତାଙ୍କର ବାପା ସାଙ୍ଗେ କେବେ ଝଗଡ଼ା ଝାଣ୍ଟି ହେଇଥିଲେ?
ହଁ। ନୂଆଖାଇର ଆଗରୁ ଝଗଡ଼ା ଝାଣ୍ଟି ହେଇଥିଲେ।
ବେଲେ ଆପଣ କାଣା ଚାହୁଁଛନ୍?
ଆମେ ସେ ପିଲାକେ କେନ୍ତା କରି ଅମରେଇ ପାମୁ ସେଟା ଚାହୁଁଛୁ ଆଜ୍ଞା।
ବେଲେ ସେ ପିଲାକେ, ଆପଣଙ୍କର ପୁତୁରାକେ କାଣା କହିବାକୁ ଚାହୁଁଛନ୍ କହୁନ୍?
ସେ ଯେନ ବି ଥାଉ, ଆମର ନିକେ ଆସୁ ଆଜ୍ଞା, ଘରକେ ଆସୁ। ତୁଇ ଯେନ୍ ଅଛେ ବାବୁ ପଲେୟା, ତତେ ବାପା ଆର୍ ମା ଭାଇ ସବେ ଖୋଜୁଛନ୍, ତତେ ଆର୍ କିଏ କିଛି ନାଇଁ କହନ୍। ଆରୁ ତୁଇ ଯେନ୍ ଅଛେ ତୁଇ ପଲେୟା, ତୋର ସବୁ ଭଲ ସୁବିଧା ହେବା।